ପ୍ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ +2 ଫାର୍ଷ୍ଟ ଇୟର୍ର ପଦ୍ୟାବଳୀ ମିତ୍ରତାକୁ ଆରମ୍ଭ କରିବା, ଯାହାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ମିତ୍ରତାର ନାମକରଣକୁ ଆମେ ଯଦି ଦେଖିବା, ଯାହାର ଅର୍ଥ ହେଉଛି ବନ୍ଧୁତା। ଏଥିରେ ଉପେନ୍ଦ୍ର ଭଞ୍ଜ ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ଯେଉଁ ମିତ୍ରତା ପ୍ରସଙ୍ଗରେ ଏଥିରେ ଉପାଖ୍ୟାନ କରିଛନ୍ତି, ଏଥିରେ ସାଧାରଣ ମନୁଷ୍ୟର କୌଣସି ମିତ୍ରତା ବିଷୟରେ ଉପାଖ୍ୟାନ କରିନାହାନ୍ତି। ଉପେନ୍ଦ୍ର ଭଞ୍ଜ ଏଥିରେ ରାମଚନ୍ଦ୍ର ଓ ସୁଗ୍ରୀବଙ୍କର ମିତ୍ରତା ସମ୍ପର୍କରେ ଉପାଖ୍ୟାନ କରିଛନ୍ତି। ଦୁଇ ଜଣଙ୍କର ବନ୍ଧୁତା କିପରି ହୋଇଥିଲା, କାହିଁକି ତାଙ୍କର ବନ୍ଧୁତା ହୋଇଛି, ଏସବୁ ପ୍ରସଙ୍ଗରେ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଯେଉଁଟା ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବୈଦେହୀଶ ବିଳାସରୁ ସଂଗୃହୀତ ହୋଇଛି, ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ ହୋଇଛି, ଯାହାର ରାଗ ଚକ୍ରକେଳି ବାଣୀରେ ଲେଖାଯାଇଛି। ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ପ୍ରଥମ ଅକ୍ଷର ବ ଠାରୁ ହିଁ ଆରମ୍ଭ କରିଛନ୍ତି। ଆମେ ଯଦି ଦେଖିବା ବୈଦେହୀଶ ବିଳାସକୁ, ବୈଦେହୀଶ ବିଳାସର ପ୍ରଥମ ଅକ୍ଷର ବ ଠାରୁ ହିଁ ଆରମ୍ଭ। ମିତ୍ରତାର ସମସ୍ତ ପଦାବଳୀ ଏଥିରେ ବ ଠାରୁ ହିଁ ଆରମ୍ଭ ହୋଇଛି। ତା ପୂର୍ବରୁ ଆମ୍ଭେମାନେ କବିଙ୍କର ପରିଚୟ ପଢ଼ିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ଉପେନ୍ଦ୍ର ଭଞ୍ଜ 1670ରେ ଜନ୍ମଗ୍ରହଣ କରିଥିଲେ, 1720ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଘୁମୁସର ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଉଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁବର୍ଣ୍ଣା ପରିଣୟ, ରସଲେଖା, ରସିକ ହାରାବଳୀ, ପ୍ରେମ ସୁଧାନିଧି, କଳାକଳେବର ଚଉତିଶା, ଛାନ୍ଦଭୂଷଣ, କଳା କୌତୁକ, ଅନାବିଳ ତରଙ୍ଗ, ଚିତ୍ରକାବ୍ୟ ଛନ୍ଦୋବୋଧ, ଚିତ୍ରଲେଖା, ଚଉପଦୀ, ଭୂଷଣ ଇତ୍ୟାଦି ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀ। ଉପେନ୍ଦ୍ର ଭଞ୍ଜ କୁଲାଡ଼ଗଡ଼ ଧନଞ୍ଜୟ ଭଞ୍ଜଙ୍କର ପୌତ୍ର, ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ଥିଲେ। ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ କାବ୍ୟ ରଚନା କରିବାରେ ମନୋନିବେଶ କରିଥିଲେ। ରାମତାରକ ମନ୍ତ୍ର ସିଦ୍ଧି ଉପେନ୍ଦ୍ର ଭଞ୍ଜ ଓଡ଼ିଆ ରୀତିଯୁଗର ସର୍ବଶ୍ରେଷ୍ଠ କବି ଭାବରେ ପରିଚିତ। ତାଙ୍କର ବିଷୟ ବିନ୍ୟାସ, ଶବ୍ଦ ଚାତୁର୍ଯ୍ୟ, ଅଳଙ୍କାର ପ୍ରୟୋଗ, ପ୍ରକୃତି ଚିତ୍ରଣ, ସୌନ୍ଦର୍ଯ୍ୟ ବର୍ଣ୍ଣନା, ରସ ପରିବେଷଣ, ନାୟକ ନାୟିକାର ରୂପ ଓ ମିଳନ ବିରହ ବର୍ଣ୍ଣନାରେ ସାଧାରଣତଃ କୃତିତ୍ୱ ପ୍ରକାଶ କରିଛନ୍ତି। ତାଙ୍କରି କବିତ୍ୱ, ପାଣ୍ଡିତ୍ୟ ଓ ବହୁଶାସ୍ତ୍ର ଦର୍ଶିତା ତାଙ୍କ ପାରିଧି ଏକାବନଶହ କବିତାରୁ ସଂଗୃହୀତ ହୋଇଛି। ଓଡ଼ିଆ କାବ୍ୟରୁ ସଂସ୍କୃତ ସମକକ୍ଷ କରିବା ପାଇଁ ସେ ନିରବଚ୍ଛିନ୍ନ ସାଧନା କରି ସେ ଅପୂର୍ବ ସିଦ୍ଧି ଲାଭ କରିଛନ୍ତି। ଆମେ ଯଦି ମିତ୍ରତାର ବିଷୟବସ୍ତୁକୁ ଦେଖିବା, ବୈଦେହୀଶ ବିଳାସରେ 52 ଗୋଟି ଛାନ୍ଦ ରହିଛି। ଅଷ୍ଟବିଂଶ ଛାନ୍ଦରୁ ହିଁ ଆମର ମିତ୍ରତାକୁ ଅଣାଯାଇଛି। ରାଗ ଏଥିରେ ଚକ୍ରକେଳି, ଯାହାର ଅର୍ଥ ଆମେ ବୁଝିବାକୁ ଗଲେ ଦେଖିବା ଦୁଇ ପଦୀକରଣ। ଦୁଇ ପଦୀକରଣ କ'ଣ ନା, ଗୋଟେ ପାଦ ଓ ଅନ୍ୟ ଏକ ପାଦ ମିଶି ଗୋଟେ ପଦ ହୋଇଥାଏ। ଏଥିରେ ଗୋଟେ ପାଦରେ 11ଟି ଅକ୍ଷର ସମାବିଷ୍ଟ ରହିଛି, ଯାହାକୁ ଉପେନ୍ଦ୍ର ଭଞ୍ଜ ରାଗ ଚକ୍ରକେଳି ବାଣୀ ବୋଲି କହିଛନ୍ତି। ଆମେ ଚକ୍ରକେଳି ରାଗର ସମସ୍ତ ବ୍ୟାଖ୍ୟା ବୈଦେହୀଶ ବିଳାସର ପଦାବଳୀରୁ ଜାଣିପାରିବା। ବୈଦେହୀଶ ବିଳାସର ପ୍ରଥମ ଅୟ ଆରମ୍ଭରେ ଆମର ଶବ୍ଦାବଳୀର ବ ଅକ୍ଷରରୁ ଆରମ୍ଭ ହୋଇଛି, ଯାହା ଆମର 52 ଗୋଟି ଶବ୍ଦାବଳୀ ବା ପଦାବଳୀରେ ତାହା ମଧ୍ୟ ପର୍ଯ୍ୟବେସିତ କରିଛନ୍ତି। ସବୁକୁ ଦେଖିଲେ ଆମେ ଦେଖିବା କି ଦୁଇ ପଦାବଳୀର ସମଷ୍ଟି 22 ଗୋଟି ଅକ୍ଷର ହେଉଥିବ। 11 ଗୋଟି ପଦରେ, ଦୁଇ ଗୋଟି ପାଦରେ ରହିଛି। 22 ଗୋଟି ଅକ୍ଷରକୁ ନେଇ ସମବିଶିଷ୍ଟ ଲେଖାକୁ ଚକ୍ରକେଳି ବାଣୀ ବୋଲି ବା ରାଗ ଚକ୍ରକେଳି ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଆରମ୍ଭ କରିବା ବିଷୟବସ୍ତୁ। କ'ଣ କୁହାଯାଇଛି? ଉପେନ୍ଦ୍ର ଭଞ୍ଜ ଏଥିରେ କେଉଁ ମିତ୍ରତା ବିଷୟରେ, ପ୍ରସଙ୍ଗ ବିଷୟରେ ଉପାଖ୍ୟାନ କରିଛନ୍ତି? ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, କ୍ଲେଶର ଅର୍ଥ ଦୁଃଖ।
ସୁଗ୍ରୀବ ଦୁଃଖ ଭୋଗ କରୁଛନ୍ତି, କାହିଁକି ନା ସେ ତାଙ୍କର ରାଜ୍ୟ ଓ ସ୍ତ୍ରୀଙ୍କୁ ହରେଇଛନ୍ତି। ଯେଉଁ କାରଣରୁ ରାମ ଆଉ ସୁଗ୍ରୀବଙ୍କର ବେନିଜନେ, ଦୁଇ ଜଣ ଯାଙ୍କର ପଡ଼ିଛି ଏକ ଦଶା। ଏକ ଦଶା ଭୋଗ କରୁଥିବା କଥା ଏଥିରେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଛନ୍ତି। ଏକ ଦଶା ବୋଲି କାହିଁ କୁହାଯାଇଛି? ଦୁହେଁ ଯାକ ରାଜଗାଦିରେ ବସିବା ପୂର୍ବରୁ ହିଁ ରାଜ୍ୟରୁ ପ୍ରତ୍ୟାଖ୍ୟାନ ହୋଇଥିଲେ, ରାମଚନ୍ଦ୍ର ମଧ୍ୟ, ସୁଗ୍ରୀବ ମଧ୍ୟ। ରାମଚନ୍ଦ୍ରଙ୍କର ସ୍ତ୍ରୀ ଅପହରଣ ହୋଇଥିଲେ, ସୁଗ୍ରୀବଙ୍କର ସ୍ତ୍ରୀ ମଧ୍ୟ ଅପହରଣ ହୋଇଥିଲେ। ସେହି କାରଣରୁ ଦୁଇ ଜଣଙ୍କୁ ସମଦଶା ପଡ଼ିଥିବା କଥା ଏଥିରେ ବ୍ୟାଖ୍ୟା କରାଯାଇଛି। ବିଭାବସୁ ବଂଶେ ଜାତ ଆମ୍ଭର, ବିବିଧରେ ତୁମ୍ଭେ ଆମ୍ଭ କୁମର। ସେ କହୁଛନ୍ତି କ'ଣ ନା, ସୁଗ୍ରୀବ କହୁଛନ୍ତି, ବିଭାବସୁ ଅର୍ଥ ସୂର୍ଯ୍ୟଙ୍କ ବଂଶରେ ଜାତ, ଦୁଇ ଜଣ ଯାକ ସୂର୍ଯ୍ୟଙ୍କ ସନ୍ତାନ ବୋଲି ଏଥିରେ ସୁଗ୍ରୀବ କହୁଛନ୍ତି। ବିଧିରେ ତ ତୁମ୍ଭେ ଆମ କୁମର ଅର୍ଥ ଆମ୍ଭେ ଦୁଇ ଜଣ ଦୁଇ ଭ୍ରାତା, ଦୁଇ ଭାଇ ବୋଲି ସମ୍ବୋଧନ କରୁଛନ୍ତି। କିଏ ନା ସୁଗ୍ରୀବ। ସେ କହୁଛନ୍ତି କି ଆମ୍ଭେ ଦୁଇ ଜଣ ସୂର୍ଯ୍ୟ ବଂଶରେ ଜନ୍ମ ହୋଇଛୁ, ଦୁଇ ଜଣ ଯାକ ଆମ୍ଭେମାନେ ଦୁଇ ଭ୍ରାତା ପରି, ଦୁଇ ଭାଇ ପରି। କିଏ? ସୁଗ୍ରୀବ ଆଉ ରାମଚନ୍ଦ୍ରଙ୍କ କଥା ଏଥିରେ କୁହାଯାଇଛି। ବସୁ ଅଯୋଧ୍ୟା କିଷ୍କିନ୍ଧା ରାଜନ, ବିଭୂଷିତେ ବନେ ହେଲେ ସଦନ। ବିଭୂଷିତେ, ଐଶ୍ୱର୍ଯ୍ୟହୀନ ହୋଇ। ସେ କହୁଛନ୍ତି କ'ଣ ସୁଗ୍ରୀବ ନା, ବସୁ ଅଯୋଧ୍ୟା କିଷ୍କିନ୍ଧା ରାଜନ, ଆପଣ ଅଯୋଧ୍ୟାର ରାଜା ହୋଇଥାନ୍ତେ, ମୁଁ କିଷ୍କିନ୍ଧାର ରାଜା ହୋଇଥାନ୍ତି। କିନ୍ତୁ ବସୁ, ବସୁ ଅର୍ଥ ବସିବାକୁ ଯାଉ ଯାଉ, ବସିବାକୁ ଯାଉ ଯାଉ ଆମ୍ଭେମାନେ କ'ଣ ହେଲେ? ବିଭୂତିରେ ବନେ ହେଲେ ସଦନ, ଐଶ୍ୱର୍ଯ୍ୟହୀନ ହେଇ ଆମେ କ'ଣ କରୁଛନ୍ତି ନା ବନକୁ ପ୍ରେରିତ ହେଲେ। ବନକୁ ପ୍ରେରିତ ଅର୍ଥ ବନକୁ ଗମନ କଲେ ବା ବନକୁ ପଠେଇ ଦିଆଗଲେ। ବାମା ଛେଦନ ପର ଧରଷଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ। ସେ କହୁଛନ୍ତି କ'ଣ ନା, ଆମ୍ଭେମାନେ କିଷ୍କିନ୍ଧା ଆଉ ଅଯୋଧ୍ୟାର ରାଜା ହେବା ବେଳକୁ ଆମକୁ କ'ଣ କରାଗଲା ନା ଆମକୁ ଜଙ୍ଗଲକୁ ନିକ୍ଷେପ କରାଗଲା, ବନକୁ ସଦନ କରିବା, ବାସ କରିବା ପାଇଁ ପଠେଇ ଦିଆଗଲା। ଦୁଇ ଜଣ ଯାକ ସମଦଶା ପଡ଼ିଛି। ଆପଣ ମଧ୍ୟ ରାଜା ହେବା ପୂର୍ବରୁ ବଣକୁ ପଠେଇ ଦିଆଗଲେ, ମୁଁ ମଧ୍ୟ, କିଏ କହୁଛନ୍ତି? ସୁଗ୍ରୀବ। ମୁଁ ମଧ୍ୟ ରାଜା ହେବା ପୂର୍ବରୁ ବଣକୁ ଗମନ କଲି। ବାମା ବିଚ୍ଛେଦ ପରଧରଷଣେ, ବଞ୍ଚି ଦିନ ଫଳମୂଳ ଭକ୍ଷଣେ। ବାମା ଅର୍ଥ ବାମାଙ୍ଗୀ ବା ସ୍ତ୍ରୀ। ବିଚ୍ଛେଦ, ବିଚ୍ଛେଦର ଅର୍ଥ କ'ଣ ନା ଦୂରେଇ ଯିବା। କାହା ପାଇଁ? ପର ଧରଷଣେ, ପର ଲୋକଙ୍କ ପାଇଁ ନିଜ ସ୍ତ୍ରୀ ଆମ ପାଖରୁ ଦୂରେଇ ଯାଇଛନ୍ତି। ବଞ୍ଚି ଦିନ ଫଳମୂଳ ଭକ୍ଷଣେ, ଆମେ ଦିନ କେମିତି ବଞ୍ଚୁଛେ ନା ଫଳମୂଳ ଭକ୍ଷଣ କରିକି ବଞ୍ଚୁଛେ, ରାଜଭୋଗ ତ୍ୟାଗ କରିଛେ। ଯାହାଫଳରେ ଏଥିରେ ସୁଗ୍ରୀବ କହୁଛନ୍ତି, ଦୁଇ ଜଣ ଯାକ ସମଦଶା ପଡ଼ିଛି, ଆମେ ଦୁହେଁ ଯାକ ଗୋଟିଏ ରାସ୍ତାର ଯାତ୍ରୀ ଭାବରେ ଅତିକ୍ରମ କରୁଛେ, ଦୁହେଁ ଯାକ ଫଳମୂଳ ଖାଇ ବଞ୍ଚୁଛେ। ଆଉ ମଧ୍ୟ କୁହାଯାଉଛି, ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ବୋଧ ହୋଇ ରହିଥାଉ ଜୀବନେ। ବନ୍ଧୁମାନଙ୍କ ଦ୍ୱାରା ହିଁ, ପ୍ରବୋଧନ ଦ୍ୱାରା ହିଁ ଆମେ କ'ଣ କରୁଛେ? ଜୀବନକୁ ନିର୍ବାହ କରୁଛେ, ନହେଲେ ନାସ୍ତି ହେଇଯାଇଥାନ୍ତେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।